ଓଡ଼ିଶାକୁ ଆଳୁ ବନ୍ଦ କରି ଅଡୁଆରେ ପଶ୍ଚିମବଙ୍ଗ ସରକାର। ମମତାଙ୍କୁ ବ୍ୟବସାୟୀ ସଂଘର 24 ଘଣ୍ଟାର ଚେତାବନୀ। ଓଡ଼ିଶାକୁ ଆଳୁ ନ ଦେଲେ ସାରା ଦେଶକୁ ବନ୍ଦ ହେବ ଆଳୁ ଯୋଗାଣ। ପୁରା ଦେଶରେ ପଡ଼ିପାରେ ପ୍ରଭାବ। ଇତିହାସ ରଚିଲା ISRO। Earth observer satellite EOS-08ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ SSLV D3 rocket ଜରିଆରେ ଉତ୍କ୍ଷେପଣ। ପୃଥିବୀ ଚାରିପଟେ ଘୁରି ଦେବ, ପରିବେଶ ଉପରେ ରଖିବ ନଜର। ବିଜେଡି ଛାଡ଼ିଲେ କର୍ପୋରେଟର। ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ବିଜେଡିରୁ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ଦେବେ ଯୋଗ। ଲଘୁଚାପର ରୂପ ନେଲା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦେଶବ୍ୟାପୀ ପ୍ରତିବାଦ। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ସେପଟେ କଟକ ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ମାମଲାରେ ଡିଏମ୍ଇଟି କରୁଛନ୍ତି ତଦନ୍ତ। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରାଚାଲାଣକାରୀ। ରାଜ୍ୟ ବାହାରକୁ ଚାଲାଣ ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। 3 ଗିରଫ। କୋରାପୁଟ ଫରେଷ୍ଟ ଡିଭିଜନ ଏବଂ କୋରାପୁଟ ପୋଲିସ ସହାୟତାରେ ଧରାହେଲା ଜୀବନ୍ତ ବଜ୍ରକାପ୍ତା। ଏବଂ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅସଦାଚରଣ ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ବାଲିଶଙ୍କରା ଆଶ୍ରମ ସ୍କୁଲ ଛାତ୍ରୀଙ୍କର ରାସ୍ତାରୋକ। ବାଲିଶଙ୍କରା ଚାନ୍ଦନୀ ଛକ ନିକଟରେ ରାସ୍ତାରୋକ କରିଛନ୍ତି ନବମ ଦଶମ ଶ୍ରେଣୀର ଶତାଧିକ ଛାତ୍ରୀ।